ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିନେବା ଆଜିର ଅନୁଚିନ୍ତାରେ କ'ଣ ସବୁ ରହିଛି। ନମ୍ବର 1ରେ ରହିଛି, ଘରେ ଯଦି କଳି ଲାଗୁଥାଏ ଏବଂ ଦାରିଦ୍ରତା ଦେଖାଦେଇଥାଏ, ତେବେ ଗୁଡ଼ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ନମ୍ବର 2, ଗୃହରେ ଯଦି କୌଣସି ପ୍ରକାର ଦୋଷ ରହିଯାଇଥାଏ, ତେବେ ବସ୍ତ୍ର ଦାନ କରିବା ଦ୍ୱାରା ତାହା ଦୂର ହୋଇ ପରିବାରଙ୍କ ଲୋକଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ନମ୍ବର 3, ଯଦି କୌଣସି ସଙ୍କଟ କିମ୍ବା ବିପଦ ପଡ଼ିଥାଏ, ତେବେ କଳା ଖସା ଦାନ କରିବା ଦ୍ୱାରା ଦୂର ହୋଇଥାଏ ଆଉ ମଙ୍ଗଳକାରୀ ହୋଇଥାଏ। ନମ୍ବର 4, ଗାଈ ଘିଅକୁ କୌଣସି ପାତ୍ରରେ ରଖି ଦାନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ, ତାହା ସହିତ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ନମ୍ବର 5, ଯଦି କୌଣସି ମନସ୍କାମନା ରହିଥାଏ, ତେବେ ଗରିବ ଲୋକଙ୍କୁ ଗହମ କିମ୍ବା ଚାଉଳ ଦାନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 6, ଗୋଦାନ ଶ୍ରେଷ୍ଠ ଦାନ ଅଟେ। ଏହି ଦାନ ଆପଣମାନେ ଯଦି ମଧ୍ୟରେ ଅନ୍ୟତମ ହୋଇଥାଏ, ତେବେ ଗୋଦାନ କରିବା ଦ୍ୱାରା ଧନ ସମ୍ପତ୍ତି ପ୍ରାପ୍ତ ହେବା ସହିତ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ଯଦି କୌଣସି ଲୋକ ଆଶ୍ରମ, ବିଦ୍ୟାଳୟ, ଧର୍ମଶାଳା କିମ୍ବା ଗୋଶାଳା ପାଇଁ ଭୂମି ଦାନ କରନ୍ତି, ତେବେ ଅଶେଷ ପୁଣ୍ୟ ପ୍ରାପ୍ତି କରିଥାନ୍ତି। ନମ୍ବର 8, ହିନ୍ଦୁ ଧର୍ମଶାସ୍ତ୍ର ମାନଙ୍କରେ କନ୍ୟାଦାନର ବିଶେଷ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି ଏବଂ କନ୍ୟାର ପିତାମାତା ଏହି ଦାନ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି କରିଥାନ୍ତି। ନମ୍ବର 9, ଭାରତୀୟ ସଂସ୍କୃତିରେ ବିଦ୍ୟାଦାନର ଅଶେଷ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି ଏବଂ ଜ୍ଞାନୀ ଲୋକମାନେ ବିଶ୍ୱ କଲ୍ୟାଣ ନିମନ୍ତେ ବିଦ୍ୟାଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାନ୍ତି। ନମ୍ବର 10, ସୁନା, ଚାନ୍ଦି ଇତ୍ୟାଦି ମୂଲ୍ୟବାନ ଧାତୁ ଦାନ କରିବା ଦ୍ୱାରା ଗୃହରେ ଯଦି କୌଣସି କାରଣରୁ କଳହ ଲାଗୁଥାଏ, ତେବେ ତାହା ଦୂର ହୋଇଥାଏ। ନମ୍ବର 11, କଥାରେ ଅଛି, ଗୋଟିଏ ହାତରେ ଦାନ କରିବା ଦ୍ୱାରା ହଜାର ହାତ ମାଧ୍ୟମରେ ତାହା ମିଳିଯାଇଥାଏ। କେବଳ ନିଃସ୍ୱାର୍ଥ ଭାବରେ ଦାନ କରିବା ଉଚିତ। ନମ୍ବର 12, ସୂର୍ଯ୍ୟ କିରଣ ଦାନ କରିଥାନ୍ତି, ନଦୀମାନେ ଜଳଦାନ କରିଥାନ୍ତି, ବୃକ୍ଷ ଫଳ ଦାନ କରିଥାଏ, ପୁଷ୍ପ ସୁଗନ୍ଧ ଦାନ କରିଥାନ୍ତି, ତେବେ ଏହିସବୁରେ କେବେ ଅଭାବ ଦେଖାଦେଇନଥାଏ। ନମ୍ବର 13, ଅଙ୍ଗ ଦାନ କରିବା ବର୍ତ୍ତମାନ ସମୟରେ ବିଶେଷ ଆବଶ୍ୟକତା ରହିଛି। ଏହା ଅନ୍ୟର ଜୀବନକୁ ବଞ୍ଚାଇ ରଖିବାର କାରଣ ମଧ୍ୟ ହୋଇଥାଏ। ପୁରାଣ କାଳରେ ଋଷି ଦଧୀଚି ଏବଂ କର୍ଣ୍ଣ ତାଙ୍କର ଅଙ୍ଗଦାନ କରି ସଂସାରରେ କୀର୍ତ୍ତିମାନ ସ୍ଥାପନ କରିଥିଲେ। ନମ୍ବର 15, ଦାନ ମଧ୍ୟରେ ବିଦ୍ୟାଦାନ ଶ୍ରେଷ୍ଠ ଦାନ ହୋଇଥାଏ। ଏହା କେବେ ନଷ୍ଟ ହୋଇନଥାଏ ଏବଂ ସର୍ବଦା ବୃଦ୍ଧି ହୋଇଥାଏ। ତା ସହିତ ସଂସ୍କାର ପାଇଁ କଲ୍ୟାଣକାରୀ ହୋଇଥାଏ। ନମ୍ବର 16, ଜାଣତରେ ହେଉ ବା ଅଜାଣତରେ କରାଯାଇଥିବା ପାପରୁ ମୁକ୍ତି ପ୍ରାପ୍ତି କରିବା ପାଇଁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ କରାଯାଉଥିବା ଦାନକୁ ନୈମିତ୍ତିକ ଦାନ ବୋଲି କୁହାଯାଏ। ନମ୍ବର 18, ଯଦି କୌଣସି ଇଚ୍ଛା ପୂର୍ତ୍ତି ପାଇଁ, ଯେପରି ଧନ ପ୍ରାପ୍ତି, ସନ୍ତାନ ପ୍ରାପ୍ତି କିମ୍ବା କୌଣସି କାର୍ଯ୍ୟ ସିଦ୍ଧି ପାଇଁ କରାଯାଉଥିବା ଦାନକୁ କାମ୍ୟ ଦାନ ବୋଲି କୁହାଯାଏ। ନମ୍ବର 18, ଭଗବତୀ ପ୍ରାପ୍ତି ନିମନ୍ତେ କରାଯାଉଥିବା ଦାନକୁ ବିମଳ ଦାନ ବୋଲି କୁହାଯାଏ। ଏହା ନିଷ୍କାମ ଭାବରେ ନିଜର ନ୍ୟାୟପୂର୍ବକ ଅର୍ଜନ କରାଯାଇଥିବା ଧନ ସମ୍ପତ୍ତିକୁ ଦାନ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ଲାଷ୍ଟିକରେ ନିର୍ମିତ ବସ୍ତୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ବ୍ୟବସାୟରେ କ୍ଷତି ସାଧନ ହୋଇଥାଏ ଏବଂ ଘରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ନମ୍ବର 20, କେବେ ବି କାହାକୁ ଝାଡ଼ୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇନଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରନ୍ତୁ। ଷ୍ଟିଲ୍ ଜିନିଷ କେବେ କାହାକୁ ଦାନ କରନ୍ତୁ ନାହିଁ, ଘର ପାଇଁ ଅଶୁଭ ହୋଇଥାଏ। ତା ସହିତ ଘରେ କଳି ଝଗଡ଼ା ଅଶାନ୍ତି ମଧ୍ୟ ଦେଖାଦିଏ। ନମ୍ବର 22, ତୈଳ ଦାନ କରିବା ଶୁଭ ହୋଇଥାଏ, କିନ୍ତୁ ବ୍ୟବହାର କରାଯାଇଥିବା ତେଲ ନୁହେଁ, ଖରାପ ହୋଇଥାଏ। ତେଲ ଦାନ କରିବା ଦ୍ୱାରା ବିପରୀତ ପରିଣାମ ଭୋଗିବାକୁ ପଡ଼ିଥାଏ। ନମ୍ବର 23, ପୁରୁଣା କପଡ଼ା କାହାକୁ ଦାନ ସ୍ୱରୂପ କେବେ ହେଲେ କାହାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦେଖାଦେବାର ବହୁ ସମ୍ଭାବନା ଥାଏ। ନମ୍ବର 24, କୌଣସି ଧାରୁଆ ଜିନିଷ ଯେପରି ଛୁରୀ, କଇଁଚି ଇତ୍ୟାଦି କାହାରିକୁ ଦାନ କରନ୍ତୁ ନାହିଁ। ଏହା ଦାନ କରିବା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇ କିମ୍ବା ସମ୍ପର୍କ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିଦିଅନ୍ତୁ। ତାହା ସହିତ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମ ସହିତ ନିହାତି ରୂପେ ସେୟାର କରନ୍ତୁ। ଆମେ ଜାଣିବାକୁ ଚାହୁଁଛୁ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆମ ଭିଡ଼ିଓ ପହଞ୍ଚି ସାରିଛି। ବାସି ଖାଦ୍ୟ କାହାରିକୁ କେବେ ବି ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ, କୋର୍ଟ କଚେରୀ ମାମଲା ମଧ୍ୟ ଦେଖା ଦେଇଥାଏ। ନମ୍ବର 26, ଦାନ ନ କରିବା ଦ୍ୱାରା ମନୁଷ୍ୟ ଦରିଦ୍ର ହୋଇଥାଏ ଏବଂ ଦରିଦ୍ର ଲୋକ ସହଜରେ ଅନୈତିକ କାର୍ଯ୍ୟ କରି ପୂର୍ଣ୍ଣ ଦାରିଦ୍ରତା ପ୍ରାପ୍ତ ହେବାର ସମ୍ଭାବନା ଦେଖା ଦେଇଥାଏ। ନମ୍ବର 27, ଶାସ୍ତ୍ର ଅନୁସାରେ ମଣିଷ ନିଜର ଶରୀର ନିର୍ବାହ ପାଇଁ ଯେତିକି ଧନ ସମ୍ପତ୍ତି ଆବଶ୍ୟକ, ତା ବ୍ୟତୀତ ବାକି ସବୁ ଦାନ କଲେ ପ୍ରକୃତି ତାକୁ ଦଣ୍ଡ ବିଧାନ କରିଥାଏ। ନମ୍ବର 28, ଦାନ କରିବାର ଫଳ ଏହି ଜନ୍ମରେ ମିଳିଥାଏ ଏବଂ କିଛି ଦାନର ଫଳ ପରବର୍ତ୍ତୀ ଜନ୍ମରେ ମିଳିଥାଏ। ତେବେ ଦାନ କରିବାର ଫଳ କେବେ ନଷ୍ଟ ହୋଇନଥାଏ। ନମ୍ବର 29, ଜଳ ଦାନ କରିବା ଦ୍ୱାରା ତୃପ୍ତି ପ୍ରାପ୍ତ ହୋଇଥାଏ। ଅନ୍ନ ଦାନ କଲେ ଅକ୍ଷୟ ସୁଖ ପ୍ରାପ୍ତ ହୋଇଥାଏ। ନମ୍ବର 30, ଦୀପ ଦାନ କରିବା ଦ୍ୱାରା ଉତ୍ତମ ନେତ୍ର ପ୍ରାପ୍ତ ହୋଇଥାଏ ଏବଂ ଭୂମି ଦାନ କଲେ ସମସ୍ତ ଅଭିଳାଷା ପୂର୍ତ୍ତି ହୋଇଥାଏ। ନମ୍ବର 31, ସୁବର୍ଣ୍ଣ ଦାନ କଲେ ଆୟୁ ବୃଦ୍ଧି ହୋଇଥାଏ। ରୂପା ଦାନ କରିବା ଦ୍ୱାରା ଉତ୍ତମ କାନ୍ତି ପ୍ରାପ୍ତି ହୋଇଥାଏ। ସେହିପରି ଘର ଦାନ କରିବା ଦ୍ୱାରା ଉତ୍ତମ ଭବନ ପ୍ରାପ୍ତି ହୋଇଥାଏ। ନମ୍ବର 32, ପୂର୍ବ ଜନ୍ମରେ କରାଯାଇଥିବା ଦାନ ଏହି ଜନ୍ମରେ ଭାଗ୍ୟ ରୂପରେ ପ୍ରାପ୍ତି ହୋଇଥାଏ। ତେଣୁ ନିଜର ସ୍ଥିତି ଅନୁସାରେ ଯଥା ସମ୍ଭବ ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 33, ସାତ୍ତ୍ୱିକ ମଣିଷ ସଂସାରରେ ଉତ୍ତମ ମଣିଷ ହୋଇଥାନ୍ତି। ସେମାନଙ୍କୁ ଦାନ କରିବା ଦ୍ୱାରା ଉତ୍ତମ ଲୋକ କିମ୍ବା ସ୍ୱର୍ଗ ଲୋକ ପ୍ରାପ୍ତି ହୋଇଥାଏ। ନମ୍ବର 34, ରାଜସୀ ଲୋକଙ୍କ ସ୍ୱଭାବ ମଧ୍ୟମ ହୋଇଥାଏ। ତେବେ ରାଜସୀ ଲୋକମାନଙ୍କୁ ଦାନ କରିବା ଦ୍ୱାରା ମଧ୍ୟମ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 35, ସଂସାରରେ ତାମସିକ ଲୋକଙ୍କର ସ୍ୱଭାବ ଖରାପ ହୋଇଥାଏ। ତେବେ ସେମାନଙ୍କୁ ଦାନ କରିବା ଦ୍ୱାରା ଦୁରୁପଯୋଗ ହୋଇଥାଏ ଏବଂ ଅମଙ୍ଗଳ ଆଦି ହୋଇଥାଏ। ନମ୍ବର 36, ଯେଉଁ ଲୋକମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରନ୍ତି, ସେମାନେ ପରମଗତି ଆଉ ପରମାନନ୍ଦ ପ୍ରାପ୍ତି କରନ୍ତି। ନମ୍ବର 37, ଅତୀତରେ ସୂର୍ଯ୍ୟବଂଶ ରାଜା ହରିଶ୍ଚନ୍ଦ୍ର, ରାକ୍ଷସ ରାଜା ବଳି ନିଜର ଦାନ ସ୍ୱଭାବ ଦ୍ୱାରା ଭାଗବତ କୃପା ତଥା ପରମଗତି ପ୍ରାପ୍ତି କରିଥିଲେ। ନମ୍ବର 38, ଦାନ କରିବା ସ୍ୱଭାବ ପ୍ରତ୍ୟେକ ମନୁଷ୍ୟର ଅନ୍ତର ଭିତରେ ରହିବା ଉଚିତ। ଏହାଦ୍ୱାରା ସଂସାରରେ ଶାନ୍ତି ଶୃଙ୍ଖଳା ରକ୍ଷା ହେବା ସହାୟକ ହୋଇଥାଏ ଏବଂ ସମାଜରେ ଉନ୍ନତି ହୋଇଥାଏ। ନମ୍ବର 39, ରୋଷେଇ ଘରେ ଗ୍ୟାସ୍ ଚୁଲା ଅଗ୍ନିକୋଣରେ ରଖିବା ଶୁଭ ହୋଇଥାଏ ଏବଂ କାନ୍ଥଠାରୁ କିଛି ବ୍ୟବଧାନରେ ଛାଡ଼ି ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 40, ଅଗାଧୁଆ ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ କିମ୍ବା ରୋଷେଇ କରିବା ଅନୁଚିତ। ଏହାଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ ଅଳସୁଆ ଏବଂ ଚିଡ଼ଚିଡ଼ାପଣ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ସବୁ ଅନୁଚିନ୍ତା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye, take care, thank you, keep watching more video. Jay Jagannath.